ଭାରତରେ ଇରାନର ବିଦେଶ ମନ୍ତ୍ରୀ ସୈୟଦ ଅବାସ ଅରାଘଚୀ ବ୍ରିକ୍ସ ରାଷ୍ଟ୍ର ସମୂହର ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀରେ ସାମିଲ ହେବା ପାଇଁ ନୂଆ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବିଦେଶମନ୍ତ୍ରୀଙ୍କର ସମ୍ମିଳନୀ ଚାଲିବ। ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି କି ପଶ୍ଚିମ ଏସିଆର ସାମ୍ପ୍ରତିକ ସ୍ଥିତି ଏବଂ ସଙ୍କଟର ସମାଧାନ ଉପରେ ବିଚାର ବିମର୍ଶ କରିବା। ବୈଠକରେ ସାମିଲ ହେବା ପାଇଁ ବ୍ରିକ୍ସ ଦେଶର ବିଦେଶ ମନ୍ତ୍ରୀମାନେ ମଧ୍ୟ ନୂଆଦିଲ୍ଲୀ ପହଞ୍ଚି ସାରିଛନ୍ତି। ଇରାନ ଆମେରିକା ଉତ୍ତେଜନା, ହରମୁଜ ସଙ୍କଟ ଭିତରେ ଅରାଘଚୀଙ୍କର ଭାରତ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। 2024 ମସିହାରେ ଇରାନ, ମିଶର, ଇଥିଓପିଆ, ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ସହିତ ବ୍ରିକ୍ସରେ ସାମିଲ ହୋଇଥିଲା ଇରାନ। ବ୍ରିକ୍ସ ହେଉଛି ବିକାଶଶୀଳ ଆର୍ଥିକ ବ୍ୟବସ୍ଥାର ଏକ ସମୂହ। ଏଥିରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ମିଶର, ଇଥିଓପିଆ, ଇରାନ, ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ସଦସ୍ୟ ଅଛନ୍ତି। ବ୍ରିକ୍ସ ବୈଠକ ପରେ ଇରାନ ବିଦେଶ ମନ୍ତ୍ରୀ ଅରାଘଚୀଙ୍କ ସହିତ ହରମୁଜରେ ସେଫ୍ ପାସେଜ ନେଇ ଭାରତ ଆଲୋଚନା କରିବା ସମ୍ଭାବନା ରହୁଛି। ଗତ କିଛି ସପ୍ତାହ ହେଲା ହରମୁଜ ଦେଇ ପଣ୍ୟ ପରିବହନ ସମସ୍ୟା ସୃଷ୍ଟି ହେଉଛି। ତେବେ ଅରାଘଚୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପରେ ଭାରତ ପାଇଁ ହରମୁଜ ରାସ୍ତା ଖୋଲି ଦେଇପାରେ ଇରାନ। ଭାରତରେ ଇରାନର ବିଦେଶ ମନ୍ତ୍ରୀ ସୈୟଦ ଅବାସ ଅରାଘଚୀ ବ୍ରିକ୍ସ ରାଷ୍ଟ୍ର ସମୂହର ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀରେ ସାମିଲ ହେବା ପାଇଁ ନୂଆ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବିଦେଶମନ୍ତ୍ରୀଙ୍କର ସମ୍ମିଳନୀ ଚାଲିବ। ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି କି ପଶ୍ଚିମ ଏସିଆର ସାମ୍ପ୍ରତିକ ସ୍ଥିତି ଏବଂ ସଙ୍କଟର ସମାଧାନ ଉପରେ ବିଚାର ବିମର୍ଶ କରିବା। ବୈଠକରେ ସାମିଲ ହେବା ପାଇଁ ବ୍ରିକ୍ସ ଦେଶର ବିଦେଶ ମନ୍ତ୍ରୀମାନେ ମଧ୍ୟ ନୂଆଦିଲ୍ଲୀ ପହଞ୍ଚି ସାରିଛନ୍ତି। ଇରାନ ଆମେରିକା ଉତ୍ତେଜନା, ହରମୁଜ ସଙ୍କଟ ଭିତରେ ଅରାଘଚୀଙ୍କର ଭାରତ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। 2024 ମସିହାରେ ଇରାନ, ମିଶର, ଇଥିଓପିଆ, ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ସହିତ ବ୍ରିକ୍ସରେ ସାମିଲ ହୋଇଥିଲା ଇରାନ। ବ୍ରିକ୍ସ ହେଉଛି ବିକାଶଶୀଳ ଆର୍ଥିକ ବ୍ୟବସ୍ଥାର ଏକ ସମୂହ। ଏଥିରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ମିଶର, ଇଥିଓପିଆ, ଇରାନ, ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ସଦସ୍ୟ ଅଛନ୍ତି। ବ୍ରିକ୍ସ ବୈଠକ ପରେ ଇରାନ ବିଦେଶ ମନ୍ତ୍ରୀ ଅରାଘଚୀଙ୍କ ସହିତ ହରମୁଜରେ ସେଫ୍ ପାସେଜ ନେଇ ଭାରତ ଆଲୋଚନା କରିବା ସମ୍ଭାବନା ରହୁଛି। ଗତ କିଛି ସପ୍ତାହ ହେଲା ହରମୁଜ ଦେଇ ପଣ୍ୟ ପରିବହନ ସମସ୍ୟା ସୃଷ୍ଟି ହେଉଛି। ତେବେ ଅରାଘଚୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପରେ ଭାରତ ପାଇଁ ହରମୁଜ ରାସ୍ତା ଖୋଲି ଦେଇପାରେ ଇରାନ। ଭାରତରେ ଇରାନର ବିଦେଶ ମନ୍ତ୍ରୀ ସୈୟଦ ଅବାସ ଅରାଘଚୀ ବ୍ରିକ୍ସ ରାଷ୍ଟ୍ର ସମୂହର ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀରେ ସାମିଲ ହେବା ପାଇଁ ନୂଆ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବିଦେଶମନ୍ତ୍ରୀଙ୍କର ସମ୍ମିଳନୀ ଚାଲିବ। ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି କି ପଶ୍ଚିମ ଏସିଆର ସାମ୍ପ୍ରତିକ ସ୍ଥିତି ଏବଂ ସଙ୍କଟର ସମାଧାନ ଉପରେ ବିଚାର ବିମର୍ଶ କରିବା। ବୈଠକରେ ସାମିଲ ହେବା ପାଇଁ ବ୍ରିକ୍ସ ଦେଶର ବିଦେଶ ମନ୍ତ୍ରୀମାନେ ମଧ୍ୟ ନୂଆଦିଲ୍ଲୀ ପହଞ୍ଚି ସାରିଛନ୍ତି। ଇରାନ ଆମେରିକା ଉତ୍ତେଜନା, ହରମୁଜ ସଙ୍କଟ ଭିତରେ ଅରାଘଚୀଙ୍କର ଭାରତ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। 2024 ମସିହାରେ ଇରାନ, ମିଶର, ଇଥିଓପିଆ, ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ସହିତ ବ୍ରିକ୍ସରେ ସାମିଲ ହୋଇଥିଲା ଇରାନ। ବ୍ରିକ୍ସ ହେଉଛି ବିକାଶଶୀଳ ଆର୍ଥିକ ବ୍ୟବସ୍ଥାର ଏକ ସମୂହ। ଏଥିରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ମିଶର, ଇଥିଓପିଆ, ଇରାନ, ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ସଦସ୍ୟ ଅଛନ୍ତି। ବ୍ରିକ୍ସ ବୈଠକ ପରେ ଇରାନ ବିଦେଶ ମନ୍ତ୍ରୀ ଅରାଘଚୀଙ୍କ ସହିତ ହରମୁଜରେ ସେଫ୍ ପାସେଜ ନେଇ ଭାରତ ଆଲୋଚନା କରିବା ସମ୍ଭାବନା ରହୁଛି। ଗତ କିଛି ସପ୍ତାହ ହେଲା ହରମୁଜ ଦେଇ ପଣ୍ୟ ପରିବହନ ସମସ୍ୟା ସୃଷ୍ଟି ହେଉଛି। ତେବେ ଅରାଘଚୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପରେ ଭାରତ ପାଇଁ ହରମୁଜ ରାସ୍ତା ଖୋଲି ଦେଇପାରେ ଇରାନ।